ଦୀର୍ଘ 10 ଘଣ୍ଟାର ଅପରେସନ ରେସ୍କ୍ୟୁରେ ମୁତୟନ 100ରୁ ଅଧିକ ବନ କର୍ମଚାରୀ। ଡିଏଫ୍ଓ, ରେଞ୍ଜରଙ୍କ ସମେତ ପ୍ରମୁଖ ବନ ଅଧିକାରୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ବାରହା ଫାଶରୁ ମୁକୁଳିଲା 5 ବର୍ଷର କଲରାପତରିଆ ବାଘ। ଢେଙ୍କାନାଳ ମହାବିରୋଡ ରେଞ୍ଜ ଅସନବାହାଳି ଅଞ୍ଚଳରେ ବାରହା ଶିକାର ପାଇଁ ବିଛା ଯାଇଥିବା ଫାଶରେ ଫସିଯାଇଥିଲା ବାଘ। ଫାଶରେ ପଡ଼ିଥିବା ଦେଖିଥିଲେ ଲୋକେ। ମହାବିରୋଡ ରେଞ୍ଜକୁ ଖବର ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ରେସ୍କ୍ୟୁ ଟିମ୍। ଭୁବନେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଓ କପିଳାସରୁ ଆସିଥିବା କର୍ମୀଙ୍କୁ ନେଇ ଗଠନ ହୋଇଥିଲା 3 ରେସ୍କ୍ୟୁ ଟିମ୍। ପହଞ୍ଚିଥିଲା ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ୍ ଟିମ୍। ପ୍ରଥମେ ଟ୍ରାଙ୍କୁଲାଇଜ୍ କରି ଧରିବା ପରେ 3 ଫାଶରୁ ମୁକ୍ତ କରିଥିଲେ। ଅବସ୍ଥା ଟିକିଏ ଖରାପ ଥିବାରୁ ସାଲାଇନ୍ ଦେଇଥିଲା ଉପସ୍ଥିତ ମେଡିକାଲ ଟିମ୍। ଅବସ୍ଥା ସାମାନ୍ୟ ହେବା ପରେ ବାଘକୁ ଅଧିକ ଚିକିତ୍ସା ଲାଗି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଣାଯାଇଛି। ନନ୍ଦନକାନନରେ ବାଘର ଚିକିତ୍ସା କରାଯିବ।
ସକାଳେ ଆମକୁ ଖବର ଆସିଥିଲା ଗୋଟେ ଲେପର୍ଡ ଟ୍ରାପ୍ ଇଏରେ, ମାନେ ଫାଶରେ ପଡ଼ିଥିଲା ବୋଲି। ତାପରେ ଆମର ସଡନଲି ଆମେ ଗୋଟେ ଟିମ୍ ବନେଇଥିଲୁ। ଆମ RRT Kapilash assist କରିଥିଲେ, ତା ସହିତ ଆମର RRT Keonjhar ଆଉ ଆମର RRT Kapilash ଟିମ୍ରେ ଆମର ସମସ୍ତ ସ୍କ୍ୱାଡ୍ ମେମ୍ବର୍ସ, ତା ସହିତ ଡକ୍ଟର, ଭେଟେନେରିଆନ୍, ବାୟୋଲୋଜିଷ୍ଟ ଆଉ କେଉଁଝର ଡିଭିଜନରୁ ବି ତାଙ୍କର ବାୟୋଲୋଜିଷ୍ଟ ଆଉ ଭେଟେନେରିଆନ୍, ତା ସହିତ ଆମର ମହାବୀର ରୋଡ଼ ରେଞ୍ଜ ଷ୍ଟାଫ୍, କାମାକ୍ଷା ୱେଷ୍ଟ ରେଞ୍ଜ ଷ୍ଟାଫ୍ ଆଉ କାମାକ୍ଷା ଇଷ୍ଟ ରେଞ୍ଜ ଷ୍ଟାଫ୍ଙ୍କର ଗୋଟେ ଟିମ୍ ବନାଇକି ଆମେ ଏଠି ଆସିଥିଲୁ। ପ୍ରଥମ ଚ୍ୟାଲେଞ୍ଜ ଯେଉଁଟା ସବୁଠୁ କ୍ରିଟିକାଲ୍, ଏଇଟା କ୍ରାଉଡ଼ ମ୍ୟାନେଜମେଣ୍ଟର ଥାଏ। ତ କ୍ରାଉଡ଼ ମ୍ୟାନେଜମେଣ୍ଟ ଆମେ ଜାଣିଶୁଣି ଏଇ ପାଖକୁ ଆଉ ଆଲାଉ କରୁନଥିଲୁ ଆଗକୁ, କାହିଁକିନା କ୍ରାଉଡ଼ ଆଜିଟେସନ୍ ହୁଏ ଲେପର୍ଡ କେସ୍ରେ। ତ ସେଇଟାକୁ ଆମେ ମ୍ୟାନେଜ୍ କରିଥିଲୁ। ତାପରେ ଆମର ସମସ୍ତ ଭେଟେନେରିଆନ୍ ଟିମ୍ ଆସେମ୍ବଲ୍ ହେଲା ପରେ ଡ୍ରୋନ୍ ଥ୍ରୁରୁ ମନିଟରିଂ ହେଲା। ତା ସହିତ ଆମର ଲାଇଭ୍ ଆମେ ଷ୍ଟାଟସ୍ ଦେଖିଲା ପରେ ଆମେ ଟ୍ରାଙ୍କୁଲାଇଜେସନ୍ ଅପରେସନ୍ ହେଇଥିଲା। ଟ୍ରାଙ୍କୁଲାଇଜେସନ୍ ଅପରେସନ୍ କାଫି ସକ୍ସେସଫୁଲ୍ ଥିଲା, ବେଶୀ କିଛି ଇଞ୍ଜୁରି ନାହିଁ ଲେପର୍ଡକୁ। କିନ୍ତୁ ଫର୍ଦର ଅବଜରଭେସନ୍ସ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନନ୍ଦନକାନନ ଏବେ ସିଫ୍ଟ କରୁଛୁ।
ବାଘ ଫସିବା ପରେ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ 3 ଜିଲ୍ଲା ଢେଙ୍କାନାଳ, ଅନୁଗୁଳ ଓ କେନ୍ଦୁଝର ସୀମାନ୍ତରେ ହାଇ ଆଲର୍ଟ ଜାରି କରାଯାଇଛି। ଜଙ୍ଗଲରେ ଶିକାରୀ ଫାଶ ଏବେ ବନ ବିଭାଗର ଚିନ୍ତା ବଢ଼ାଇଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। କିଛିଦିନ ତଳେ ଢେଙ୍କାନାଳ ଚିନ୍ତାପୋଖରୀ ନିକଟରେ ରେଳ ଧାରଣା ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟିଥିଲା। କାମାକ୍ଷାନଗର କୋଟଗାଁରେ ଜଣେ ଯୁବକ ଦନ୍ତା ହାବୁଡ଼ରେ ପଡ଼ି ମୃତ୍ୟୁ ହୋଇଥିଲା। ବାଉଁଶପାଳ ନିକଟରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଲୋକଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ଏପରି ଅଘଟଣ ଘଟୁଥିବା ବେଳେ ବାରହା ଶିକାର ଫାଶରେ ବାଘ ପଡ଼ିବା ଘଟଣା ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି।
ବାରହା ଫାଶରେ ବାଘ ପଡ଼ିଛି ଆମେ ଶୁଣିଛୁ, କିନ୍ତୁ ଆମେ ଦେଖିନୁ। ସେ ତାକୁ ଦେଖିବା ପାଇଁ ଆମେ ଆସିଛୁ। ମାନେ ସିକ୍ୟୁରିଟି ଯେତିକି ଯାହା ତାର ନୀତି ନିୟମ ସେଇ ପ୍ରକାର ବ୍ୟବସ୍ଥା କରାହେଇଛି। ହଁ, ସମସ୍ତେ ଆଭେଲେବୁଲ୍, ସମସ୍ତେ ଆଭେଲେବୁଲ୍।
ଫାଶରେ ପଡ଼ି କେତେବେଳେ ବନ୍ୟଜନ୍ତୁଙ୍କ ଜୀବନ ଯାଉଥିବା ବେଳେ ଆଉ କେତେବେଳେ ବନ ବିଭାଗର ସତର୍କତା ଅଭାବରୁ ଯାଉଛି ମଣିଷର ଜୀବନ। ପଦକ୍ଷେପ ଗ୍ରହଣ କରୁନଥିବାରୁ ଏଭଳି ଘଟଣା ଘଟି ଚାଲିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ସହ କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।